ବଢ଼ିଲା ସଂକ୍ରମଣ, ବଢ଼ିଲା ଚିନ୍ତା। ରାଜ୍ୟରେ ପୁଣି ଲମ୍ବା ଡିଆଁ ମାରୁଛି କରୋନା। ଜାନୁଆରୀ 1ରେ 298 ଆକ୍ରାନ୍ତ ଥିବାବେଳେ ଆଜି 680 ସଂକ୍ରମିତ ହୋଇଛନ୍ତି। ହୁ ହୁ ହୋଇ ବଢ଼ି ଚାଲିଛି ଦୈନିକ ସଂକ୍ରମଣ। ଆଗକୁ ଆହୁରି ବଢ଼ିବ ବୋଲି ଆକଳନ କରିଛି ସ୍ୱାସ୍ଥ୍ୟ ବିଭାଗ। ଦେଶର ବିଭିନ୍ନ ରାଜ୍ୟରେ କରୋନା ଉପରମୁହାଁ ଥିବାରୁ ରାଜ୍ୟରେ ବି ବଢ଼ିବ। ସଂକ୍ରମଣ ବଢ଼ିଲେ ପ୍ରଥମ ଦ୍ୱିତୀୟ ଲହର ଭଳି କଟକଣା ଜାରି କରିବେ ରାଜ୍ୟ ସରକାର। ସେପଟେ ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ଫୋକସ୍ କରାଯାଉଛି।
ଆମ ଧୀରେ ଧୀରେ ବଢ଼ୁଛି। ଏଟାକୁ ବର୍ତ୍ତମାନ ପ୍ରତ୍ୟାଖ୍ୟାତ କରିହେବନି ଯେ କରୋନା ଏଠି ବଢ଼ିବ ନାହିଁ। ଏଠି ଯେହେତୁ ଭାଇରସ୍ ଅଛି, ବଢ଼ିବ। ଆମେ କୋଭିଡ଼ର ସର୍ଜ ବର୍ତ୍ତମାନ ଧୀରେ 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 ହେଉଛି। ତେଣୁ ଆମକୁ ସେଇ ଅନୁସାରେ ଯେମିତି ଆମେ ବ୍ୟବସ୍ଥା କରିଥିଲେ ପ୍ରଥମ ୱେଭ୍ ହେଉ, ଦ୍ୱିତୀୟ ୱେଭ୍ ହେଉ, ଏଟା ଖାଲି ସରକାରଙ୍କ ନୁହଁ, ସରକାର ସବୁବେଳେ ତୀକ୍ଷ୍ଣ ନଜର ରଖିଛନ୍ତି। ସରକାରଙ୍କ ସାଙ୍ଗେ ସାଙ୍ଗେ କମ୍ୟୁନିଟି ସମସ୍ତେ ଆମେ ଯେମିତି ମିଶିକିରି ପ୍ରତିହତ କରିପାରିଥିଲେ ଫାଷ୍ଟ ଆଣ୍ଡ ସେକେଣ୍ଡ ୱେଭ୍କୁ, ଆମକୁ ସେଇଭଳିଆ ସଜାଗ ରହିବାକୁ ପଡ଼ିବ।
ସେପଟେ ରାଜ୍ୟରେ ପ୍ରଥମ ଦିନରେ 80,129 ଜଣ କିଶୋର ଟିକା ନେଇଛନ୍ତି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ଟିକାକରଣକୁ ତ୍ୱରାନ୍ୱିତ କରାଯାଉଛି। ଏଯାଏ 31 ଲକ୍ଷ ଲୋକ ଟିକା ନେଇନଥିବାରୁ ସେମାନଙ୍କୁ ତୁରନ୍ତ ଭ୍ୟାକ୍ସିନ୍ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଅନ୍ୟପଟେ ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇଛି। ରାଜ୍ୟ ସରକାର କରୋନା କଟକଣାକୁ ଆହୁରି କଡ଼ାକଡ଼ି କରିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
କାଲି ଆମର 80,129 ଜଣ କିଶୋରମାନଙ୍କୁ ଟୀକାକରଣ କରାଯାଇଛି। ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଉଭୟ ଡୋଜ୍ ଦେବା ପାଇଁ ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆମର ଫାଷ୍ଟ ଡୋଜ୍ ନେବା ପାଇଁ ଆଉ 31 ଲକ୍ଷ ବେନିଫିସିଆରୀ ଅଛନ୍ତି। ଆମର କାର୍ଯ୍ୟକ୍ରମ ଜାରି ରହିଛି, ଯେତେ ଶୀଘ୍ର ସମ୍ଭବ ଆମେ କରିବୁ ଟୀକାକରଣ।
ତେଣୁ ଆପଣ ଆଜି ଯଦି ଆମର 700 କେସ୍ ଅଛି, ଏକ୍ସପେକ୍ଟେଡ୍ କି ଏଟା 2800 କେସ୍ ପାଖାପାଖି ଆମର ହେଇଯିବ ଆନଦର 5 ଡେଜ୍। ଆଜି ମଙ୍ଗଳବାର ହେଲା, ଶନିବାର ବେଳକୁ 2800 କେସ୍ ହେଇଯିବ। ସେଇ ପ୍ରପୋର୍ସନରେ ବଢ଼ିବ ଟିଲ୍ ଆମେ ପିକ୍ରେ ପହଞ୍ଚିଲା ପର୍ଯ୍ୟନ୍ତ। ଆଉ ଯାହା ଲାଗୁଛି ପିକ୍ଟା ଆମର 20ରୁ 25 ତାରିଖ ଭିତରେ ଆମର ପିକ୍ଟା ଆସିବ। ତେଣୁ ଏବେ ଯୋଉ ରହିଲା 17-18 ଦିନ ଖଣ୍ଡେ, ତେଣୁ ସେଇଟାକୁ ଟିକେ ଆମେ ଯଦି କେୟାର, ଆଉ 16 ଦିନ ଖଣ୍ଡେ ଧରନ୍ତୁ, ସେଗୁଡ଼ା ଯଦି ଆମେ ଟିକେ କେୟାରଫୁଲି ଟିକେ ଜଗିଦେବା, ତାହେଲେ ସ୍ପିଡଟାକୁ ଆମେ ଟିକେ କମେଇ ଦେଇପାରିବା।
ରାଜ୍ୟରେ ଦ୍ରୁତ ସଂକ୍ରମଣ ବଢୁଥିବାରୁ ଏହି ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଆଣିବା ନେଇ ବିଚାର ବିମର୍ଶ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।